ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ ଚାରି ଅଭିଯୁକ୍ତଙ୍କର ଆଜି ଜାମିନ ଶୁଣାଣି। ଆଜି ପକ୍ସୋ କୋର୍ଟରେ ଜାମିନ ଆବେଦନର ଶୁଣାଣି ହେବ। ଏନେଇ ପୀଡ଼ିତାଙ୍କ ଓକିଲ ସୀତାଂଶୁ ଦ୍ୱିବେଦୀ ସୂଚନା ଦେଇଛନ୍ତି। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର ଦୁଇ କର୍ମଚାରୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା ଓ କୃଷ୍ଣଚନ୍ଦ୍ର ବେହେରା। ଲକଡାଉନ ସମୟରେ ଇନଫୋସିଟି ଅଞ୍ଚଳର 13 ବର୍ଷୀୟା ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଅଗଷ୍ଟ 30ରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ଓଟିଭିର ଦୁଇ କର୍ମଚାରୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ସମେତ 7 ଜଣଙ୍କ ନାଁରେ ଏତଲା ହୋଇଥିଲା। ପ୍ରଥମେ ତଦନ୍ତ କରିଥିଲା କମିଶନରେଟ୍ ପୋଲିସ, ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ସରକାର। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ ଯିବା। ଦୀପକ, ଆଜି ଜାମିନ ଶୁଣାଣି ରହିଛି, କଣ ବିସ୍ତୃତ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ବହୁ ଚର୍ଚ୍ଚିତ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ଚାରି ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି ହେବ। ଭୁବନେଶ୍ୱର ପକ୍ସୋ କୋର୍ଟରେ ଶୁଣାଣି ଆରମ୍ଭ ହେବ ଅଳ୍ପ ସମୟ ମଧ୍ୟରେ। ତେବେ ଯାହା ଜଣାପଡ଼ିଛି, ଚାରି ଅଭିଯୁକ୍ତ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ତନାଘନା ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ଚାରି ଅଭିଯୁକ୍ତଙ୍କର ମୋବାଇଲର ସିଡିଆର୍ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କର ଲୋକେସନକୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଏସବୁର ପ୍ରମାଣ ମଧ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତ କେତେବେଳେ କୁଆଡ଼େ ଯାଇଥିଲେ ଏବଂ ଯେଉଁଠି କ୍ରାଇମ୍ ଘଟିଥିଲା, ଯେଉଁଠି ଘଟଣାଟି ଘଟିଥିଲା ପୀଡ଼ିତାଙ୍କର ଅଭିଯୋଗ ଅନୁସାରେ ସେହି ସ୍ଥାନରେ ମଧ୍ୟ ତାଙ୍କ ନମ୍ବର ଥିଲା କି ନାହିଁ ତାର ମଧ୍ୟ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଚାରି ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଥିବା ମଧ୍ୟ ପୀଡ଼ିତାଙ୍କର ଓକିଲ ମଧ୍ୟ କହିଛନ୍ତି। ତେବେ ଯେତେବେଳେ ଆଜି ଜାମିନ ଆବେଦନ ଶୁଣାଣି ହେବ, ଉଭୟ ପକ୍ଷ ନିଜ ନିଜର ଉଭୟ ଓକିଲ ନିଜ ନିଜ ପକ୍ଷ ରଖିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଜାମିନ ଆବେଦନ ଶୁଣାଣି କରିବେ। କିନ୍ତୁ ଯେଉଁଭଳି ଭାବରେ ଘଟଣାର ତନାଘନା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଯେଉଁଭଳି ଢଙ୍ଗରେ ତନାଘନା କରିଥିଲା, ବିଶେଷ କରି ଚାରି ଅଭିଯୁକ୍ତଙ୍କର ଯେଉଁମାନଙ୍କ ନାଁ ପୀଡ଼ିତା ଏଫଆଇଆର୍ କପିରେ ବର୍ଣ୍ଣନା କରିଥିଲେ, ଚାରି ଅଭିଯୋଗ ଘଟଣା ପରଠୁ କେବେ କେଉଁଠି ଥିଲେ ଏବଂ ତାଙ୍କର ବିଶେଷ କରି ତାଙ୍କର ମୋବାଇଲର ଲୋକେସନ ସେସବୁ ଟ୍ରାକ୍ ମଧ୍ୟ ଆଣିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେସବୁ ପ୍ରମାଣ ମଧ୍ୟ ଆଜି କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଶୁଣାଣି କରିବେ, ଚାରି ଅଭିଯୁକ୍ତକୁ ଜାମିନ ମିଳିବ ନା ସେମାନେ ଜେଲ୍ ରହିବେ।
କିନ୍ତୁ ନିହାତି ଭାବରେ ଆମେ କହିପାରିବା ଯେ ଦୀପକ, ଯେଉଁ ସବୁ ସଙ୍ଗୀନ ଅଭିଯୋଗ ରହିଛି, ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି ଏଇ ଚାରି ଅଭିଯୁକ୍ତଙ୍କ ବିରୋଧରେ, ଜାମିନ ମିଳିବାର ଆଶା ବା ସମ୍ଭାବନା ତ ନିହାତି ଭାବରେ ନାହିଁ ବୋଲି କହିପାରିବା ଆମେ ଦୀପକ।
ନିଶ୍ଚିତ ଭାବରେ ଚାରି ଅଭିଯୁକ୍ତଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଯେଉଁ ଆଇପିସିର ଦଫା ଲାଗିଛି, ଏଥିରେ ସହଜରେ ଜାମିନ ମିଳିବ ନାହିଁ। ଯେହେତୁ ପକ୍ସୋ କୋର୍ଟରେ ଜାମିନ ଆବେଦନ ଶୁଣାଣି ଅଛି, ତେଣୁ ପୀଡ଼ିତା ଯେହେତୁ ନାବାଳିକା, ତେଣୁ ଏହି ମାମଲାରେ ହୁଏତ ଜାମିନ ନ ମିଳିପାରେ। ତଥାପି କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ କିମ୍ବା ଯେଉଁ ପ୍ରମାଣ ପାଇଛି, ସେ ପ୍ରମାଣ ଯେତେବେଳେ କୋର୍ଟରେ ଦାଖଲ କରିସାରିଛି, ସେ ମାନ୍ୟବର କୋର୍ଟ ସେ ପ୍ରମାଣକୁ ଛାନଭିନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରପକ୍ଷ ନିଜର କ'ଣ ବୟାନ ଦେଉଛି ତାକୁ ମଧ୍ୟ ସେ ତନାଘନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଜାମିନ ଆବେଦନ ଶୁଣାଣି କରିବେ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଧାରା ଲାଗିଛି ଆଇପିସିର, ସବୁଠୁ ବଡ଼ କଥା ହେଉଛି ନାବାଳିକା ଜଣକ ଯେହେତୁ ନାବାଳିକା, ତେଣୁ ତାଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ମଧ୍ୟ ଲାଗିଛି। ତେଣୁ ଏଥିରେ ସହଜରେ ଜାମିନ ମିଳିବା ସମ୍ଭବ ନୁହେଁ।